Hello friends, welcome to my YouTube channel. ମୁଁ ହେଉଛି ସୁଜାତା। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ରେସିପି। ସେଥିପାଇଁ ମୁଁ ଆଗରୁ ଆଳୁ କାଟିକି ରଖିଛି ଆଉ ଚିଙ୍ଗୁଡ଼ି ମଧ୍ୟ ଭାଜିକି ରଖିଛି। ମସଲା ପାଇଁ ଅଦା ରସୁଣ ମୁଁ ନେଇଯାଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ଶୁଖା ଲଙ୍କା ସବୁ ସବୁ ମସଲା ହିଁ ଅଛି। ତ ଏଠି ମୁଁ ଫ୍ରେଣ୍ଡସ୍ ଆଗରୁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି। ତ ଆଳୁକୁ ଅଳ୍ପ ଲୁଣ ଏବଂ ହଳଦୀ ଦେଇକି ହାଲକା ଭାଜିକି ରଖିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚୁଲିରେ ହିଁ ମାନେ ରୋଷେଇଟା କରୁଛି। ଏ ରେସିପି ଚୁଲିରେ ହିଁ ତିଆରି ହେଉଛି। ତ ଏଇଠି ମୁଁ ହାଲକା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇକି ଆଳୁ ଗୁଡ଼ାକୁ ଭାଜୁଛି। ତ ଏଥର ଆଳୁ ହେଇଗଲାଣି, ମୁଁ ଏଥର କାଢ଼ିକି ରଖିଦେବି। ଆଳୁକୁ ମୁଁ ଏବେ କାଢ଼ି ସାରିଲିଣି। ତ କଡ଼େଇ ମୁଁ ଏବେ ତେଲ ପକାଇଛି। ତେଲ ପକାଇ ସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇବି। ପିଆଜ ଏଠି ମୁଁ ପକାଇ ସାରିଲିଣି। ପିଆଜ ପକାଇ ସାରିଲା ପରେ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଟମାଟୋ ମଧ୍ୟ କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଫ୍ରେଣ୍ଡସ୍, ଏଠି ମୁଁ ଟମାଟୋ କାଟିକି ରଖିଥିବା ଟମାଟୋକୁ ପକାଇଲି। ଟମାଟୋ ପକାଇ ସାରିଲା ପରେ ଆପଣମାନେ ଭଲସେ ମିଶାଇ ଦେବେ। ଟମାଟୋକୁ ଆମେ ସାଧାରଣତଃ ମସଲା ରୂପରେ ଗ୍ରହଣ କରିଛେ। ତ ଫ୍ରେଣ୍ଡସ୍, ଟମାଟୋକୁ ହାଲକା ଭାଜି ସାରିଲା ପରେ ବାଟିକି ରଖିଥିବା ବେସରକୁ ଆମେ ପକାଇଲେ। ବେସର ପକାଇ ସାରିଲା ପରେ ହାଲକା ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲସେ ଗୋଳେଇ ଦେବା। ଏଠି ମୁଁ ରଖିଥିବା ଆଳୁ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚୁଲିରେ ହିଁ ରେସିପି କରୁଛି। ଆଳୁ ମୁଁ ଏଠି ପକାଇ ସାରିଲିଣି। ଆଳୁ ପକାଇ ସାରିଲା ପରେ ଅଳ୍ପ ଟିକେ କଭର୍ କରିଦେବା। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ବେସର ଯେଉଁ ବାସ୍ନା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଲି। ପାଣି ଦେଇସାରିଲା ପରେ ଆପଣମାନେ ଟିକେ ଗୋଳେଇ ଦେବେ, ତାପରେ କଭର୍ କରିଦେବେ, ମାନେ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ ଆଉ ବେସର ମଧ୍ୟ ସିଝିବା ପାଇଁ। ଆମେ ପୁଣି ଥରେ ଢାଙ୍କୁଣୀ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ପକାଇଦେଲି। ଫ୍ରେଣ୍ଡସ୍, ଏଠି ଆମର ପୁରା ରେସିପିଟା ତ ପ୍ରାୟ ରେଡ଼ି ହେଇଗଲାଣି, କିନ୍ତୁ ଚିଙ୍ଗୁଡ଼ି ପକାଇବାର ବାକି ଅଛି। ଏବେ ଆମେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଏଥର ଆମର ରେସିପି ପୁରା ରେଡ଼ି ହେଇଗଲାଣି। ଅଳ୍ପ ହାଲକା ଘୋଡ଼େଇ ଦେଲା ପରେ ଆମର ରେସିପି ପୁରା ରେଡ଼ି ହେଇଯିବ। ଚିଙ୍ଗୁଡ଼ି ପକାଇ ସାରିଲା ପରେ ତାର ଯେଉଁ ବାସ୍ନାଟା, ସେଇଥିରେ ପୁରା ପେଟ ପୁରି ହିଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ଥରେ ବନାନ୍ତୁ, ଦେଖି ବହୁତ ବଢ଼ିଆ ଲାଗିବ। Thank you.